ଷ୍ଟୁଡିଓରେ ପାଦ ଦେଉ ଦେଉ କାନ୍ଦିଲେ ପ୍ରେମାନନ୍ଦ। ହ୍ୟୁମାନ ସାଗରକୁ ଭୁଲି ପାରୁନାହାନ୍ତି ପ୍ରେମାନନ୍ଦ। ହ୍ୟୁମାନକୁ ମନେ ପକାଇ ଷ୍ଟୁଡିଓରେ କାନ୍ଦୁଛନ୍ତି ପ୍ରେମାନନ୍ଦ। ହ୍ୟୁମାନ ଯିବା ପରେ ଆଉ ସଙ୍ଗୀତରେ ଲାଗୁନି ମନ। ମାଇକ୍ ଧରିଲେ ଖାଲି ହ୍ୟୁମାନ ଦେଖାଯାଉଛି ପ୍ରେମାନନ୍ଦଙ୍କୁ। ଷ୍ଟୁଡିଓରେ ବସି କାନ୍ଦୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ନା ଗୀତ ଠିକ୍ ସେ ଗାଇପାରୁଛନ୍ତି, ନା ଭଲସେ କମ୍ପୋଜ କରିପାରୁଛନ୍ତି। ଖାଲି ହ୍ୟୁମାନ ହ୍ୟୁମାନ ହୋଇ ଆଖିରୁ ଧାର ଧାର ଲୁହ ବୁହାଉଛନ୍ତି ପ୍ରେମାନନ୍ଦ। ଆଉ କେଇଟା ଦିନ ପରେ ଆସିବ ନୂଆ ବର୍ଷ, ଆଉ ନୂଆ ବର୍ଷରେ ଦର୍ଶକମାନଙ୍କୁ ନୂଆ ନୂଆ ସଙ୍ଗୀତ ଦେବା ପାଇଁ ପାଖରେ ନାହାନ୍ତି ହ୍ୟୁମାନ। ଏ ବର୍ଷର ଶେଷ ଗୀତ ଗାଇ ହ୍ୟୁମାନ କରିଥାନ୍ତେ ଦର୍ଶକଙ୍କୁ ବିଭୋର। ହେଲେ ଅଚାନକ ଏମିତି ଘଟିବ ବୋଲି ତାହା କେହି ଜାଣିନଥିଲେ। ସତେ ଯେପରି ଓଡ଼ିଆ ଇଣ୍ଡଷ୍ଟ୍ରିରୁ କାହାର କଳା ନଜର ଲାଗିଯାଇଛି। ଖାଲି ଗୋଟିଏ ପରେ ଗୋଟିଏ କଳାକାରଙ୍କର ମୃତ୍ୟୁ ଘଟୁଛି। ଆଉ ଲାଗୁଛି ଯେମିତି ଓଲିଉଡ଼ ଇଣ୍ଡଷ୍ଟ୍ରିଜରୁ ଭର୍ସଟାଇଲ୍ ଆକ୍ଟର ସବୁ ପଦା ହୋଇଯିବେ। ହେଲେ କାହିଁକି ଏସବୁ ଘଟୁଛି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ହ୍ୟୁମାନ ସାଗରକୁ ତାଙ୍କ ଗୁରୁ ମାନେ ପ୍ରେମାନନ୍ଦ କେତେ ଭଲ ପାଆନ୍ତି ଆଉ କେତେ ଗାଇଡ୍ କରନ୍ତି। ହେଲେ ଆଜି କାହାକୁ ଗାଇଡ୍ କରିବାକୁ ସେ ପାଖରେ ନାହାନ୍ତି। ଆଉ ସବୁ କଥାକୁ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ପ୍ରେମାନନ୍ଦ। ତେବେ ଦର୍ଶକ ବନ୍ଧୁ, ଆମେ ଏକଥା କହୁନୁ ଆଜ୍ଞା, ବରଂ ଏପରି ଖବର ଏବେ ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଲାଣି। ତେବେ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।